ਪੰਪ ਤੇ ਫਾਇਰਿੰਗ ਕਰਤੀ ਉਹਨਾਂ ਨੇ, ਸਿੱਧੀ ਸਿੱਧਾ ਫਾਇਰ।
ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ସାମାନ୍ୟ ଆଶ୍ୱସ୍ତି। କାଲି ସକାଳ 10ଟା ଯାଏ ଜମାନ ପାର୍କ ବାସଭବନରେ ବନ୍ଦ ରହିବ ପୋଲିସ କାର୍ଯ୍ୟାନୁଷ୍ଠାନ। ଲାହୋର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ କାଲି ସକାଳ ଯାଏ ଇମ୍ରାନଙ୍କୁ ଗିରଫ କରିବା କାର୍ଯ୍ୟରୁ ବିରତ ରହିବ ପୋଲିସ। ଗତକାଲି ମଧ୍ୟାହ୍ନରୁ ପିଟିଆଇ ମୁଖ୍ୟଙ୍କୁ ଗିରଫ କରିବାକୁ ଇସଲାମାବାଦର ସଶସ୍ତ୍ର ପୋଲିସ ତାଙ୍କ ବାସଭବନରେ ପହଞ୍ଚିଥିଲେ। ଏହାକୁ ପାକିସ୍ତାନ ତେହେରିକ ଇନସାଫ ପିଟିଆଇର ଶହ ଶହ କର୍ମୀ ବିରୋଧ କରିଥିଲେ। ପୋଲିସ ଓ ପିଟିଆଇ କର୍ମୀଙ୍କ ମଧ୍ୟରେ ହୋଇଥିଲା ଖଣ୍ଡଯୁଦ୍ଧ। ପଞ୍ଜାବ ପୋଲିସ ଓ ପାକ୍ ରେଞ୍ଜର୍ସ ମଧ୍ୟ ଇମ୍ରାନଙ୍କ ସମର୍ଥକଙ୍କୁ ଘୋଡ଼ାଇବାକୁ ଉଦ୍ୟମ କରିଥିଲେ। ଇମ୍ରାନଙ୍କ ସମର୍ଥକମାନେ ପୋଲିସ ଉପରକୁ ପଥରମାଡ଼ କରିବା ପରେ ପରିସ୍ଥିତି ଉଗ୍ର ହୋଇଥିଲା। ବିକ୍ଷୋଭକାରୀଙ୍କୁ ଘୋଡ଼ାଇବାକୁ ଯାଇ ପାକ୍ ରେଞ୍ଜର୍ସ ପକ୍ଷରୁ ପାଣିମାଡ଼, ଟିୟର ଗ୍ୟାସ୍ ଓ ପରେ ଗୁଳିମାଡ଼ କରାଯାଇଥିଲା। ଲାହୋର ଜମାନ ପାର୍କ ସ୍ଥିତ ବାସଭବନରେ ପାକ୍ ରେଞ୍ଜର୍ସର ଦମନଲୀଳାକୁ ତୀବ୍ର ସମାଲୋଚନା କରିଛନ୍ତି ଇମ୍ରାନ ଖାନ। ନିରସ୍ତ୍ର ଲୋକଙ୍କ ଉପରେ ପାକ୍ ରେଞ୍ଜର୍ସଙ୍କ ଗୁଳିମାଡ଼କୁ ସେ ଯୁଦ୍ଧଭୂମିରେ ଶତ୍ରୁଙ୍କ ଉପରେ ଆକ୍ରମଣ ସହ ତୁଳନା କରିଛନ୍ତି। ଗତକାଲି ଅପରାହ୍ନରୁ ତାଙ୍କ ବାସଭବନ ଉପରେ ଜୋରଦାର ଆକ୍ରମଣ ଜାରି ରହିଥିବା କହିଛନ୍ତି। ପାକିସ୍ତାନର ବୃହତ୍ତ ରାଜନୈତିକ ଦଳ ଉପରେ ରେଞ୍ଜର୍ସ ଆକ୍ରମଣ କରିଛି। ଇଷ୍ଟ ପାକିସ୍ତାନ ଘଟଣାରୁ ସରକାର କିଛି ଶିକ୍ଷା କରିପାରୁନାହାନ୍ତି ବୋଲି କହିଛନ୍ତି ଇମ୍ରାନ। ଏହା ସହ ତାଙ୍କ ଗିରଫଦାରୀକୁ ଏକ ଡ୍ରାମା ବୋଲି କହିଛନ୍ତି। ଗିରଫ କରିବା ଆଳରେ ହତ୍ୟା କରିବାକୁ ଷଡ଼ଯନ୍ତ୍ର ଚାଲିଥିବା ଅଭିଯୋଗ କରିଛନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ।
जिस तरह का पुलिस ने हमला किया हमारे लोगों के ऊपर, ये तो यानी इसकी कोई मिसाल नहीं है। यानी क्या वजह है कि थोड़े से लोगों के ऊपर इस तरह का हमला किया और नुकसान पहुंचाया, वाटर कैनन्स, टीयर गैस, शेलिंग या घर के अंदर की, या बेचारे मुलाजिम थे, औरतें थी। तो इसका कोई समझ नहीं आई कि जब मेरी बेल 18 तक थी और मैंने सिर्फ सिक्योरिटी की वजह से, और उनको पता है भारी कंटिंजेंट पुलिस की तैयार हो रही है, रेंजर्स तैयार हो रहे हैं, फिर जिस तरह जमान पार्क को फतह करने आना है।
ତୋଷାଖାନା ମାମଲାରେ ଇମ୍ରାନ ଖାନଙ୍କୁ ଗିରଫ କରିବା ପାଇଁ ପାକିସ୍ତାନ ରାଜନୀତିରେ ଛକାପଞ୍ଝା ଲାଗି ରହିଛି। ମାର୍ଚ୍ଚ 18 ତାରିଖ ଯାଏ ଜାମିନରେ ଥିଲେ ମଧ୍ୟ ପୋଲିସ ଆକ୍ସନ ନେଉଛି ବୋଲି ଇମ୍ରାନ ଅଭିଯୋଗ କରିଛନ୍ତି। କାଲି ତାଙ୍କୁ ଗିରଫ କରିବାକୁ ଲାହୋରସ୍ଥିତ ବାସଭବନରେ ପହଞ୍ଚିଥିଲା ଇସଲାମାବାଦ ପୋଲିସ। ଏହା ପରଠାରୁ ହାଇଡ୍ରାମା ଲାଗି ରହିଛି। Bureau report, Kalinga TV.